ଚାଲ ଆଗେ ଚାଲ।
ଖାଇ ବସ, ଖାଇ ବସ।
ପାଞ୍ଚଟା ପିଆଜ କଟା ଯାଉଛି। ଅଦା କଟା ହଉଛି ଦେଖା। ଲଙ୍କା ଏଟା ତିନି ତିନି ପିସ୍ କରାହବା। ଚିକେନ ମସଲା ଏଟା ଦିଆ ହଉଛି। ନୁନ୍ ଟିକେ ଦିଆହବା 1.5 ଚାମଚ। ହଳଦୀ ଚାମଚେ। ଟିକା ଲାଲ ଚାମଚେ। ଜିରା ପାଉଡ଼ର ଚାମଚେ। ତାରପରେ ସୋରିଷ 2 ଚାମଚ ପଡ଼ବା। ଲେସୁନ 100 ଗ୍ରାମ ଗୋଟାଟା। ଅଦା 50 ଗ୍ରାମ କଟା ହେଇଛି। ମିର୍ଚା 50 ଗ୍ରାମ କଞ୍ଚାଟା। ପିଆଜ 100 ଗ୍ରାମ।
200।
200 ଗ୍ରାମ।
କିଛି ତେଲ।
ତାପରେ କିଛି ତେଲ ପଡ଼ବା ଏଇଟା। ତାପରେ ତାକେ ଘାଣ୍ଟମା, ଆମେ ପଞ୍ଚିଂ କର୍ମା ସବୁ। 10 ମିନିଟ୍ ପରେ ତାକେ ଯାହା ବାଉଁଶ ଭିତରେ ଭରା ହେବା।
ଗୁଡ଼ିଆ ବୋଇଲେ କାଣା?
ମଶା, ଡେଙ୍ଗୁ ମଶା।
ବାହାରେ ତ ବାହାରିଲା କିଏ ପଡ଼ିବ? ଫୋନ୍ ବନ୍ଦ ହେଲେ ଆର୍ କାଟ।
ହ୍ୟାଲୋ। ବାଟେ ବାଟେ ପୁରା ଫଟୋ ବାଲି ଗଛଟା ଅଛି, ମଜା।
ଚୁଟାଟା ବି ଭଲ ଲାଗ୍ବା।
ବହୁତ ଭଲ ଲାଗୁଛେ ଚିକେନ ପୋଡ଼ା।
ବହୁତ ବଢ଼ିଆ ଲାଗୁଛେ ବାଉଁଶ ପୋଡ଼ା। ଏନ୍ତା ଲାଗ୍ବା ବୋଲି ଆମେ ଭାବି ନାଇଥିଲୁ।